ନିରର୍ଥକ କଳ୍ପନାରେ ବୁଡ଼ି ରହିବା ଅନୁଚିତ। ଜଣେ ଯୁବକ କେଉଁ ଏକ ରାଜ୍ୟର ରାଜା ହୋଇଯାଇଛି ବୋଲି ସ୍ୱପ୍ନ ଦେଖିଲା। ସ୍ୱପ୍ନରେ ପ୍ରାପ୍ତ ଏହି ଆକସ୍ମିକ ବିଭୂତି କାରଣରୁ ତାର ପ୍ରସନ୍ନତାର ସୀମା ରହିଲା ନାହିଁ। ପ୍ରାତଃ କାଳରେ ପିତା କାମକୁ ଯିବା ପାଇଁ କହିଲେ। ମା କାଠ କାଟିବାକୁ ଆଜ୍ଞା ଦେଲେ। ଧର୍ମପତ୍ନୀ ବଜାରରୁ ସଉଦା ଆଣିବାକୁ ଆଗ୍ରହ ପ୍ରକାଶ କଲେ। କିନ୍ତୁ ଯୁବକଟି କୌଣସି କାମ ନ କରି ଗୋଟିଏ ଉତ୍ତର ଦେଲା, ମୁଁ ରାଜା, ମୁଁ କୌଣସି କାମ କିପରି କରିପାରିବି? ଘରର ସଦସ୍ୟମାନେ ହଇରାଣ ହୋଇଗଲେ। ଶେଷରେ କ'ଣ କରାଯିବ? ଏହାର ଦାୟିତ୍ୱ ତାର ଛୋଟ ଭଉଣୀ ସମ୍ଭାଳିଲା। ଜଣ ଜଣ କରି ସମସ୍ତଙ୍କୁ ଡାକି ସେ ଭୋଜନ କରାଇଦେଲା। ଶେଷରେ ସ୍ୱପ୍ନ ଦେଖିଥିବା ମହାରାଜ ବାକି ରହିଗଲେ। ସନ୍ଧ୍ୟା ହୋଇଗଲା। ଭୋକରେ ତାର ହଂସା ଉଡ଼ିଗଲା। ଶେଷରେ ଭୋକ ସହି ନ ପାରିବାରୁ ଭଉଣୀକୁ କହିଲା, ମୋତେ କ'ଣ ଆଜି ଖାଦ୍ୟ ମିଳିବନି କି? ଭଉଣୀ ମୁହଁ ଫୁଲାଇ କହିଲା, ରାଜାଧିରାଜ, ରାତ୍ରି ହେବାକୁ ଦିଅନ୍ତୁ। ପରୀମାନେ ଆକାଶରୁ ଓହ୍ଲାଇବେ ତ ସେମାନେ ହିଁ ଆପଣଙ୍କ ପାଇଁ ଉପଯୁକ୍ତ ଭୋଜନ ପ୍ରସ୍ତୁତ କରିବେ। ଆମର ଶୁଖିଲା ଭୋଜନ ଆପଣଙ୍କ ରାଜପଦ ପାଇଁ ଉପଯୁକ୍ତ ନୁହେଁ। ଯୁବକ ପୁନର୍ବାର କହିଲା, ନା, ମୁଁ ଘରର ଭୋଜନ ଗ୍ରହଣ କରିବି। ଭଉଣୀ କହିଲା, ମହାରାଜ, ଏହି ଭୋଜନ ଗ୍ରହଣ କରି କାଳେ ଆପଣ କ୍ରୋଧିତ ହୋଇ ଉଠିବେ ଏବଂ ଯଦି କ୍ରୋଧିତ ହେବେ ତେବେ ଖାଦ୍ୟ ପ୍ରସ୍ତୁତକାରୀ ସ୍ୱୟଂ ହିଁ ନାରାଜ ହୋଇଯିବେ। ଆପଣ ସ୍ୱପ୍ନରେ ହିଁ ଭୋଜନ ଗ୍ରହଣ କରନ୍ତୁ। ବ୍ୟର୍ଥ କଳ୍ପନାରେ ବିଚରଣ କରୁଥିବା ଯୁବକ ଶେଷରେ ହାର ମାନିଲା ଏବଂ ପୃଥିବୀରେ ରହୁଥିବା ମନୁଷ୍ୟ ନିରର୍ଥକ, ଲୌକିକ ଓ ଭୌତିକ କଳ୍ପନାରେ ବୁଡ଼ି ରହିବା ଅନୁଚିତ ବୋଲି ଅନୁଭବ କଲା। ବରଂ ଜୀବନରେ ଯେଉଁ ଶାଶ୍ୱତ ଓ ସନାତନ ସତ୍ୟ ଅଛି, ତାହାକୁ ପ୍ରାପ୍ତ ଏବଂ ଧାରଣ କରିବାର ପ୍ରଚେଷ୍ଟା ମଧ୍ୟ କରିବା ଉଚିତ ବୋଲି ବିଶ୍ୱାସ କଲା। ଯେତେବେଳେ ପରିବାରର ସଦସ୍ୟମାନଙ୍କୁ ଅନୁଭବ ହେଲା ଯେ ଯୁବକ ନିଜର ଭୁଲ ବୁଝିପାରିଛି, ସେତେବେଳେ ହିଁ ତାକୁ ଭୋଜନ କରିବାକୁ ଦିଆଗଲା। ଅଖଣ୍ଡ ଜ୍ୟୋତି, 2019 ମସିହା ଜୁଲାଇ ମାସ, ପୃଷ୍ଠା 50।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।